ପରବର୍ତ୍ତୀ ଖବରକୁ ଆସିବା। ବଡମ୍ବା ବନ ବିଭାଗ ହେପାଜତରେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ବଡମ୍ବା ଥାନା ଅନ୍ତର୍ଗତ ସାତଗୋଛିଆ ଗାଁର 59 ବର୍ଷୀୟ ଧନେଶ୍ବର ବେହେରା। ଏହାକୁ ନେଇ ବଡ଼ମ୍ବାରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ 65 ନମ୍ବର ରାଜ୍ୟ ରାଜପଥର ବଡ଼ବାରସିଂରେ ରାସ୍ତା ଅବରୋଧ କରିଛନ୍ତି। ଏଥିସହ ବାଣପୁରଠାରେ ଥିବା ଫରେଷ୍ଟ ବିଟ୍ ହାଉସ୍ରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ ଏବଂ ବଡମ୍ବା ଥାନା ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ଆଠଗଡ଼ ଥାନାରେ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ କୃଷ୍ଣପ୍ରସାଦ ପଟ୍ଟନାୟକ ଏବଂ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବଡମ୍ବା ରେଞ୍ଜରଙ୍କ ସମେତ 6ରୁ ଅଧିକ ବନ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଗତ 30 ତାରିଖରେ ବଡମ୍ବା ଏବଂ ହିନ୍ଦୋଳ ସଂରକ୍ଷିତ ଜଙ୍ଗଲର ସୀମାବର୍ତ୍ତୀ ଅଞ୍ଚଳରୁ ଏକ ଗଳିତ ଗୁଳିବିଦ୍ଧ ଦନ୍ତାହାତୀର ମୃତଦେହ ମିଳିଥିଲା। ଏହି ମାମଲାରେ ପଚରାଉଚରା ପାଇଁ ଧନେଶ୍ୱରକୁ ଉଠାଇ ଆଣିଥିଲା। ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ବନ ବିଭାଗ କର୍ମଚାରୀମାନେ ତାଙ୍କୁ ପିଟି ପିଟି ମାରିଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଠଗଡ଼ ବନଖଣ୍ଡ ହେପାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣାରେ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଏବଂ ପରିବାର ପକ୍ଷରୁ ଜଣକୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଛି। ଏ ଘଟଣାରେ ବଡମ୍ବା ରେଞ୍ଜର ଏବଂ 2 ଜଣ ଏସିଏଫ୍ଓଙ୍କ ସମେତ ମୋଟ 14 ଜଣଙ୍କୁ ମାରାଥନ ଜେରା କରୁଛନ୍ତି ଅତିରିକ୍ତ ଗ୍ରାମାଞ୍ଚଳ ଅଧୀକ୍ଷକ। ସନ୍ଧ୍ୟା ସୁଦ୍ଧା ଏହି ଘଟଣା ସ୍ପଷ୍ଟ ହୋଇଯିବ ବୋଲି କୁହାଯାଇଛି ଏବଂ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ଏନେଇକି ଅଧିକ ସୂଚନା ଦେଇଛନ୍ତି।
ସେପଟେ ରାସ୍ତାରୋକ ଯେଉଁ କରିଥିଲେ, ସେଠି ଆମର SDPO ଅଛନ୍ତି ଏବଂ ଆମର ତହସିଲଦାର ଅଛନ୍ତି, ସେମାନଙ୍କ ସହିତ ଡିସ୍କସନ୍ ଚାଲିଛି ଏବଂ ତାଙ୍କୁ ଆମେ ଉଚିତ କଥାବାର୍ତ୍ତା କରିକି ତାପରେ ସେ ରାସ୍ତାରୋକ ବର୍ତ୍ତମାନ ହଟିବାକୁ ଯାଉଛି, ସେ ସବୁ ସମାଧାନ ହେଇଯାଉଛି। ତାପରେ ସେମାନେ ସେଠୁ ଆସିଲା ପରେ ଏଠି ଏଫଆଇଆର୍ ଦେବେ। ଏଫଆଇଆର୍ ଦେଲା ପରେ ତାପରେ ଆମର ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ତାକୁ ଇଏ କରିକିରି ଆମେ ସନ୍ଧ୍ୟା ସୁଦ୍ଧା ସବୁ ଜିନିଷ ବାହାର କରିବୁ। ବର୍ତ୍ତମାନ ଆମର ଯେଉଁମାନେ ଥିଲେ ତା ଭିତରେ ଇଏ 14 ଜଣ ପାଖାପାଖି ଆମର ଅଟକ କରିଛନ୍ତି ଏଠି।
ସେପଟେ ଘଟଣାକୁ ନେଇ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଦେବୀଦତ୍ତ ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି। ବନ ବିଭାଗ ହେପାଜତରେ ଜଣେ ଅଭିଯୁକ୍ତର ମୃତ୍ୟୁ ଘଟଣା ଦୁଃଖଦାୟକ। ଘଟଣାର ତଦନ୍ତ ପାଇଁ କନଜରଭେଟିଭ ର୍ୟାଙ୍କର ଜଣେ ଅଫିସରଙ୍କୁ ଆଠଗଡ଼ ପଠାଯାଇଛି। ଆଜି ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି। ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା ସରିଛି। ଅଭିଯୁକ୍ତର ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯଦି ଥର୍ଡ ଡିଗ୍ରୀ ଅଭିଯୁକ୍ତର ମୃତ୍ୟୁର କାରଣ ହୋଇଥାଏ, ତାହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ପାଖରେ ଯାହା ଖବର ଅଛି, ପୋଲିସ ସେମାନଙ୍କୁ ସମସ୍ତଙ୍କୁ ଯେଉଁ 15 ଜଣ ତା ଭିତରେ ତା ଦେହରେ ପ୍ରେଜେଣ୍ଟ ଥିଲେ, ସେମାନଙ୍କୁ ଅଟକ ରଖିଛନ୍ତି କଷ୍ଟଡିରେ। କିନ୍ତୁ ଯାହା ବି ହଉ, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ ଏବଂ ଅନଫର୍ଚୁନେଟ୍ ଇନସିଡେଣ୍ଟ, ଯେଉଁଟାକି ହେବା କଥା ନଥିଲା। ଆମେ ଖାଲି ଏତିକି ଦେଖିବାକୁ ଚାହୁଁଛୁ ଯେ ପୋଷ୍ଟମର୍ଟମ ପରେ ତାର ଧରନ୍ତୁ ମାନେ କୌଣସି ଏକ୍ସଟର୍ନାଲ ଇଞ୍ଜୁରି ପାଇଁ ଯଦି କୌଣସି ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ପାଇଁ ତାର ଡେଥ୍ ହେଇଛି କି ନା ନ୍ୟାଚୁରାଲ ବି ହେଇଥାଇପାରେ, ବେଳେବେଳେ ଡରିକି ଯଦି କିଛି ହାର୍ଟ ଫେଟ୍ ଫାଟ ହେଇଥିବ। କିନ୍ତୁ ଯାହା ବି ହଉ, ଆମେ କମ୍ପ୍ଲିଟଲି ନିରପେକ୍ଷ ଭାବେ ତଦନ୍ତ କରିବୁ। ଯଦି ଆମର ଷ୍ଟାଫ୍ ତା ଦେହରେ କି ଯିଏ ବି ଦୋଷୀ ଥିବେ, ନିଶ୍ଚିତ ଆମ ଦୋଷୀ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।